ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆପଣ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତ ହୋଲିରେ ସ୍ପେଶାଲି ଆମ ଘରେ ଗୋଟେ ଡେଜର୍ଟ ରେସିପି ବନେଇଥିଲି ମୁଁ, ଯେଉଁଟାକି କାଲାକାନ୍ଦ, ଯେଉଁଟାକି ମାର୍କେଟରୁ ଆପଣମାନେ କିଣିକି ଆଣିକି ଖାଇଥିବେ ନିଶ୍ଚୟ। ଆଉ ହୋଲିରେ ପ୍ରାୟ ସମସ୍ତଙ୍କ ଘରେ କିଛି ନା କିଛି ସୁଇଟ୍ ରେସିପି ଯେହେତୁ ବନେ, ମୁଁ ବି କିଛି ବନେଇଥିଲି, କିନ୍ତୁ ପୋଷ୍ଟ କରିବା ପାଇଁ ଟିକେ ଲେଟ୍ ହେଇଗଲା ଏଡ଼ିଟିଂ କରିକି। ତ कोई बात नहीं, ଆପଣମାନେ ନିଶ୍ଚୟ ହୋଲି ପରେ ବି ହେଲେ ୟାକୁ ଟ୍ରାଏ କରିବେ, ଘରେ ବନେଇକି ଆପଣଙ୍କର ଫିଡ଼ବ୍ୟାକ୍ ମୋତେ ନିଶ୍ଚୟ ଜଣାଇବେ। ତ ଏଠି ମୁଁ ହାଫ୍ କପ୍ ସୁଗାର ଆଉ ତା ସହିତ ଗୋଟେ ଇଲାଇଚିକୁ ଫାଇନ୍ ପାଉଡ଼ର ବନେଇକି ନେଇଯାଇଛି, ତ ଯେଉଁଟା ବି ଦେଖୁଥିବେ। ତାପରେ ଗୋଟେ କଡ଼େଇ ମୁଁ ଗ୍ୟାସ୍ରେ ବସେଇ ଦେଇଛି, ଗ୍ୟାସ୍ ବଟ୍ ଅନ୍ କରିନି। ତା ଦେହରେ 2 ଚାମଚ ଦେଶୀ ଘିଅ ଦେଇଦେଇଛି। ଘିଅଟା ଟିକେ ମୋର ଥିଲା, ମାନେ କ'ଣ, ନର୍ମାଲ୍ ରୁମ୍ ଟେମ୍ପରେଚର୍ରେ ଥିଲା, ଖରାଦିନ ଯେହେତୁ, ଲିକ୍ୱିଡ଼ ଫର୍ମରେ। ତାପରେ 1 କପ୍ର ମୁଁ ମିଲ୍କ ନେଇଯାଇଛି, ଯେଉଁ ମିଲ୍କଟା କି ରୁମ୍ ଟେମ୍ପରେଚର୍ରେ ଅଛି, ଜଷ୍ଟ ହାଲକା ଟିକେ ଗରମ ଅଛି। ତ ଘିଅ ଆଉ କ୍ଷୀରକୁ ମୁଁ ଭଲସେ ସେଇ ପ୍ୟାନ୍ରେ ମିଶାଇ ଦେଉଛି, କିନ୍ତୁ ପ୍ୟାନ୍ ତାତିନି କିମ୍ବା ଗ୍ୟାସ୍ ବି ଅନ୍ ନାହିଁ। ତ ଆପଣମାନେ ବି ଏମିତି ଟିକେ କରିବେ, ଗ୍ୟାସ୍ କିନ୍ତୁ ଅନ୍ କରିବେନି, ନହେଲେ କ୍ଷୀର ଫାଟିଯିବାର ବହୁତ ସମ୍ଭାବନା ଥାଏ। ତ ସେଥିଲାଗି ଟିକେ ହାଲକା ଗରମ ଥିବ ଯଦି, ସେ ମିଶିଯିବ ଠିକ୍ସେ ପୁରା। ତାପରେ ମୁଁ କ'ଣ କରୁଛି ନା, ଏମିତି ମିଶାଇ ସାରିଲା ପରେ ଗୋଟେ କପ୍ ନେଉଛି ମିଲ୍କ ପାଉଡ଼ର। ମୁଁ 2 କପ୍ ସମୁଦାୟ ଦୁଇଟା କପ୍ ନେବି, କିନ୍ତୁ ଫାଷ୍ଟ ଗୋଟେ କପ୍ ନେଇକି ଭଲସେ କ୍ଷୀର ଆଉ ଘିଅ ସହିତ ତାକୁ ଯେଉଁ ମିଶ୍ରଣଟା ଥିଲା ତା ଦେହରେ ମୁଁ ମିଲ୍କ ପାଉଡ଼ରକୁ ମିଶାଇ ଦେଉଛି। ତାପରେ ଆଉ ଗୋଟେ କପ୍ ନେଇଛି, ଯେ କି ଆପଣ ଯେମିତି ମିଶାଇବେ ଯେ କି ଜମା ଲମ୍ପସ୍ ତା ଦେହରେ ନ ଆସିବ। ଯଦି ଲମ୍ପସ୍ ଆସିଗଲା ତ ମିଠା ଭଲ ହେବନି, ଆପଣମାନେ କହିବେ କ'ଣ ପିଙ୍କୁ କହିଥିଲ, ଠିକ୍ ଠାକ୍ ଆମର ମିଠା ହେଲାନି। ତ ଲମ୍ପସ୍ ଯେମିତି ନ ଆସିବ ତା ପ୍ରତି ଧ୍ୟାନ ଦେବେ। ତ ଭଲସେ ତାକୁ ଗୋଳେଇ ନେବେ। ସେଥିଲାଗି କହିଥିଲି କ୍ଷୀରକୁ ଜମା ବେଶୀ ତାତିଲା ବାଲା ନେବେନି କି ଗ୍ୟାସ୍କୁ ଅନ୍ କରିବେନି, ନହେଲେ ଆପଣଙ୍କ କଣ୍ଟ୍ରୋଲ ବାହାରେ ସବୁ ପଳେଇବ। ତ ଦେଖନ୍ତୁ, ଇଏ ପୁରା ମିଶିଗଲା, ଆଧିରେ ଟିକେ ବି ଦାନା ଦାନା କି ଗୁଣ୍ଠଲି କିଛି ନାହିଁ। ବ୍ୟାକଗ୍ରାଉଣ୍ଡରେ ଯଦି ନଏଜ୍ ଶୁଭୁଥିବ ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ସାଇଡ଼୍ରେ କାମ ଚାଲିଛି, ତ ସେଥିଲାଗି ସାଉଣ୍ଡ ହିଁ ହେଉଛି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଇଛି। ତାପରେ ଜମା ବି ଛାଡ଼ିକି ଗ୍ୟାସ୍କୁ ଯିବେନି, ସ୍ଲୋ ଫ୍ଲେମ୍ରେ, ପୁରା ଲୋ ଫ୍ଲେମ୍ରେ ହିଁ ଆପଣ ଏଇଟାକୁ ଫୁଟାଇବା ପାଇଁ ଟ୍ରାଏ କରିବେ। ଯେତେବେଳେ କି ପ୍ୟାନ୍ ଆପଣଙ୍କର ତାତିବ, ଧୀରେ ଧୀରେ ସେଇଟା ମୋଟା, ତାର ଯେଉଁ ମିଶ୍ରଣଟା ମୋଟା ହେବାକୁ ଲାଗିବ। ତ ସେଥିଲାଗି ଛାଡ଼ିକି ଯିବେନି କି ଲଗାତାର ତାକୁ ଚଲାଉଥିବେ, ନହେଲେ ସେଇଟା ତଳେ ହିଁ ଲାଗିଯିବ। ତ ଏଇଟା ମିଶାଇ ସାରିବେ, ଯେତେବେଳେ ଦେଖିବେ ଉପରକୁ ଏମିତି ବବଲ୍ସ ଟାଇପ୍ର ଆସିବ ଫୁଟିଲା ଭଳିଆ, ତ ଆଉ ଥରେ ଟିକେ ତାକୁ ପୁଣି ଗୋଳେଇବେ। ତ ଗୋଳେଇଲା ପରେ ଦେଖିବେ ଆପଣମାନେ ସେଇଟା ଧୀରେ ଧୀରେ କେତେ ମୋଟା ହେଇଯାଉଛି, ଅଟୋମେଟିକ୍ ହିଁ ମୋଟା ହେଇ ହେଇକା ଯିବ। ତ ସେଇଟା ତାପରେ ସେମିତି ହିଁ ଗୋଳା ଗୋଳି କରୁଥିବେ। ତାପରେ କିଛି ସମୟ ପରେ ତାକୁ ଗ୍ୟାସ୍ ଅଫ୍ କରିଦେବେ। ତାପରେ ତାକୁ ନେଇକି ଆସିକି ତଳକୁ ନେଇ ଆସିବେ, ମାନେ ଗ୍ୟାସ୍ର ଉପରୁ ବାହାରକୁ ନେଇ ଆସିବେ। ତ ଟିକେ ହାଲକା ତାକୁ ଥଣ୍ଡା କରିସାରିଲା ପରେ ଆପଣମାନେ ତା'ର ଥିକନେସ୍ ଦେଖୁଛନ୍ତି କେତେ ମୋଟା ହେଇଗଲାଣି, ସେଥିଲାଗି କ୍ଲୋଜଅପ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଗ୍ୟାସ୍ରୁ ଓହ୍ଲେଇକି ତାକୁ ସାଇଡ଼୍କୁ ନେଇ ଆସିବେ। ସେ ଟିକେ ଥଣ୍ଡା ହେଇଗଲା ପରେ 5 ମିନିଟ୍ ଭଳିଆ, ତ ତାପରେ ଆପଣ କ'ଣ କରିବେ ନା, ସୁଗାର ଯେଉଁ ପାଉଡ଼ର ବନେଇକି ରଖିଥିବେ ଇଲାଇଚି ଆଉ ସୁଗାରର, ସେଇ ହାଫ୍ କପ୍ ସୁଗାରକୁ ତା ଦେହରେ ମିଶାଇ ଦେବେ। ମିଶାଇକି ତାକୁ ଭଲସେ ବି ପୁଣି ଗୋଳେଇବେ, ନହେଲେ ତା ଦେହରେ ବି ଗୁଠଲିଆ ପଡ଼ିଯିବ। ତ ଦେଖନ୍ତୁ, ମୁଁ ଏଇଟାକୁ ଭଲସେ ଗୋଳେଇ ନେଉଛି, ଯେମିତି ସେମିତି ଆପଣମାନେ ଗୋଳେଇବେ। ସୁଗାରକୁ ୟା ସାଙ୍ଗରେ ଭଲସେ ଗୋଳେଇ ଦେଲା ପରେ ଆକୁ 20 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ନେଇକି ଆପଣ ଯେଉଁ ସେପ୍ ଦେବା ପାଇଁ ଯାଉଛନ୍ତି, ଏବେ ପ୍ରାୟତଃ ସ୍କୋୟାର ସେପ୍ରେ ହୁଏ, ତ ଟିନ୍ରେ ଆପଣ ବଟର୍ ଦେଇକି କି ଘିଅ। ଦେଖନ୍ତୁ, ଏଇଟା ଗୋଟେ ସୋପ୍ ମାନେ ସ୍ମୁଥ୍ ପେଷ୍ଟ ହେଇଯାଇଛି। ତ ତାକୁ ମୁଁ 20 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଟିନ୍ରେ ସେଟ୍ କରିଦେଇଥିଲି ଟିକେ ଘିଅ ମାରିକି। ତାପରେ ତାକୁ ନେଇକି ଫ୍ରିଜ୍ରେ ରଖିଦେଲି। ତାକୁ ଆପଣମାନେ କ'ଣ କରିବେ ନା, 20 ମିନିଟ୍ ଅଧଘଣ୍ଟା ଆପଣଙ୍କର ଫ୍ରିଜ୍ର ଟେମ୍ପରେଚର୍ କେତେ ଥଣ୍ଡା ରଖୁଛି ସେଇ ଅନୁସାରେ ଏଇଟାକୁ କରିବେ ଆପଣ। ତାପରେ ଦେଖୁଥିବେ କେତେ ସୁନ୍ଦର ମିଠା କାଲାକାନ୍ଦ ପ୍ରସ୍ତୁତ ହେଇଯାଇଛି। ତ ଏହାକୁ ମୁଁ ସର୍ଭ କରୁଛି ଗୋଟେ ବାଉଲରେ। ତ ଆପଣମାନେ ଘରେ ଥରେ ବନାନ୍ତୁ, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି ଆପଣମାନେ ନିଜେ ବନେଇଲେ ହିଁ ଜାଣିପାରିବେ। ତ ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି।
ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।